ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ ଅଙ୍ଗନବାଡି କର୍ମୀ। ପୁଣି ଥରେ ଏହି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତରେ। ଗର୍ଭବତୀ ମହିଳାଙ୍କୁ ପ୍ରାୟ 5 କିଲୋମିଟର ବୋହି ଆଣିବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଥିଲା, ଯେଉଁଥିରେ ସାହାଯ୍ୟ କରିଥିଲେ ଆଶା, ଅଙ୍ଗନବାଡି କର୍ମୀ ଏବଂ ସମ୍ପର୍କୀୟମାନେ। ତେବେ ଆଜି ସକାଳୁ ଡଙ୍ଗାସିଲ ପଞ୍ଚାୟତ କୁନ୍ଦୁରୁସିଲା ଗ୍ରାମର ତିଲାଇ ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। ହେଲେ ଗ୍ରାମକୁ ଯିବା ପାଇଁ ଏକ ନଦୀ ସହିତ ପକ୍କା ସଡ଼କ ନଥିବାରୁ ବେଲଗଛ ତୁଣ୍ଡା ଗ୍ରାମ ନିକଟସ୍ଥ ନଦୀ ପାଖରେ ଅଟକି ଯାଇଥିଲା ଆମ୍ବୁଲାନ୍ସଟି। ତେବେ ଗ୍ରାମର ଆଶା ଦିଦି ମାଝେଡ଼ି ମାଝୀ, ଅଙ୍ଗନବାଡି କର୍ମୀ ରୁଲମେ ମାଝୀ ଏବଂ ଗ୍ରାମବାସୀ ଦୁଇଟି ନଦୀ ସହିତ ପ୍ରାୟ 5 କିଲୋମିଟର ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଆମ୍ବୁଲାନ୍ସରେ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ଦେଇଛନ୍ତି ମହିଳା। ତେବେ ଖବର ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା 24ଟି ପଞ୍ଚାୟତ ମଧ୍ୟରୁ ଡଙ୍ଗାସିଲ ପଞ୍ଚାୟତରେ ଅଧିକାଂଶ ଗ୍ରାମକୁ ଆଜି ବି ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟସାଧ୍ୟ। ତେବେ ସବୁଠୁ ବଡ଼ କଥା ହେଉଛି, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ମକରନ୍ଦ ମୁଦୁଲିଙ୍କ ନିଜ ପଞ୍ଚାୟତ ମଧ୍ୟ ଡଙ୍ଗାସିଲ ହୋଇଥିବା ବେଳେ ଗ୍ରାମମାନଙ୍କୁ ପକ୍କା ସଡ଼କଟିଏ ହୋଇପାରିନାହିଁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.